ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ ରହିଛି। ଯେଉଁ ଗତକାଲି ଜାରି କରାଯାଇଥିଲା, ଅର୍ଥାତ୍ ଗତକାଲି ସକାଳ 8:30 ଠାରୁ ଆଜି ସକାଳ 8:30 ପର୍ଯ୍ୟନ୍ତ ଯେଉଁ ପୂର୍ବାନୁମାନ ରହିଥିଲା ଓଡ଼ିଶାର ପାଣିପାଗ କ୍ଷେତ୍ର ପାଇଁ, ସେଥିପାଇଁ ଯାହା ଆପଣ ସୂଚନା ଦେଉଥିଲେ, ଚାରିଟି ଜିଲ୍ଲାକୁ ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯେଉଁଟାକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାକୁ, ସେଇ ରେଡ୍ ୱାର୍ଣ୍ଣିଂ ଆଜି ସକାଳ 8:30 ଠାରୁ ତାର ସେଇ ରେଡ୍ ୱାର୍ଣ୍ଣିଂ ଉଠିଯାଇଛି। ଏବଂ ଯେଉଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା, ସେଇ ଯେଉଁ 14ଟି ଜିଲ୍ଲାର ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଉଠାଇ ଦିଆଯାଇଛି। କେବଳ ସମସ୍ତ ଓଡ଼ିଶା ସାରା ସମସ୍ତ ଜିଲ୍ଲାକୁ, କେବଳ ନବରଙ୍ଗପୁର ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କେବଳ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ନବରଙ୍ଗପୁର ଜିଲ୍ଲାରେ ଯାହା ପାଖାପାଖି 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି। ତା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ପୂର୍ବାନୁମାନ ରହିଛି। ଏଇ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଓଡ଼ିଶାର ସମସ୍ତ ଜିଲ୍ଲାକୁ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପୂର୍ବାନୁମାନ ରହିଛି। ସେହିଭଳି ଆସନ୍ତା 29 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର, ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଜାଣିଥିବେ, ସାରା ରାଜ୍ୟରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ପୂଜାର ମାହୋଲ। ଆସନ୍ତାକାଲି ମାଙ୍କର ଷଷ୍ଠୀ, ମହାଷଷ୍ଠୀ ପୂଜା ହେବ। ପ୍ରତି ପୂଜା ମଣ୍ଡପରେ ମା ପୂଜା ପାଇବେ, ଷଷ୍ଠୀ ପୂଜା ପାଇବେ। ସେଥିପାଇଁ ପ୍ରସ୍ତୁତି ଜୋରଦାର ଚାଲିଥିବା ବେଳେ ଏପର୍ଯ୍ୟନ୍ତ ଅନେକ ପୂଜା ମଣ୍ଡପ ଆପଣ ଦେଖିବେ, ସେମାନଙ୍କର କାମ ଶେଷ କରିପାରିନାହାନ୍ତି। ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପ ସେମାନଙ୍କର ବଡ଼ ବଡ଼ ତୋରଣ, ଆକର୍ଷଣୀୟ ତୋରଣ କରିକି ଶ୍ରଦ୍ଧାଳୁମାନଙ୍କର ଶ୍ରଦ୍ଧାଭାଜନ ହେଇଥାନ୍ତି। ସେଭଳି ବଡ଼ ବଡ଼ ପୂଜା ମଣ୍ଡପ ମାନଙ୍କର ତୋରଣ କାମ ଏଇ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଉଛି, ବିଳମ୍ବ ହେଉଛି। ତା ସହିତ ଯଦି ଆପଣ ଭୁବନେଶ୍ୱର କଥା କହିବା ଏବଂ କଟକ କଥା କହିବା, ଭୁବନେଶ୍ୱର କଟକରେ ମଧ୍ୟ ଗତକାଲିଠାରୁ ବର୍ଷା ତୁହାକୁ ତୁହା ଲାଗି ରହିଛି। ଗତକାଲି ଯେମିତି ଭୁବନେଶ୍ୱରରେ ଦିନ ସାରା ବର୍ଷା ହେଇଥିଲା, ଅପରାହ୍ନ ସନ୍ଧ୍ୟାବେଳେ ଗୋଟେ ଘଣ୍ଟାଏ ପାଇଁ ବିରତି ରହିଥିଲା, ପୁଣି ରାତିରେ ବର୍ଷା ହେଇଥିଲା। ଆଜି ସକାଳୁ ସକାଳୁ ମଧ୍ୟ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି, ଝିପିଝିପି ବର୍ଷା ଲାଗି ରହିଛି। କିଛି ସମୟ ଗୋଟେ 15ରୁ ଅଧଘଣ୍ଟା ଭିତରେ ବିରତି ନେଲା ପରେ ପୁଣି ବର୍ଷା ଆରମ୍ଭ ହେଇଯାଉଛି। ଏଭଳି ଖରା ମଧ୍ୟ କିଛି ସମୟ ପାଇଁ ହେଉଛି, ପୁଣି ବର୍ଷା ହେଉଛି। ଏଭଳି ସ୍ଥଳେ ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ କାମ ବାଧାପ୍ରାପ୍ତ ହେଉଛି। ସେପଟେ ଯଦି କଟକ କଥା ମଧ୍ୟ କହିବା, କଟକରେ ଗତକାଲି ଦିନ ସାରା ବର୍ଷା ହେଇଥିଲା ଏବଂ ବିଭିନ୍ନ ପୂଜା ମଣ୍ଡପର ଅନେକ କାମ ବାକି ରହିଛି, ସେଠି ମଧ୍ୟ ବାଧାପ୍ରାପ୍ତ ହେଉଛି, ପୂଜା କାମରେ ବିଳମ୍ବ ହେଉଛି, ଯେହେତୁ ରାତି ପାହିଲେ ଷଷ୍ଠୀ ପୂଜା।